ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମଂ
ନାରାୟଣ
ଉତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀं ସରସ୍ୱତୀं ବ୍ୟାସं
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ତତୋ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
तं ସର୍ବକଥାମୃତ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟ
ଶ୍ରବଣ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ
ଶ୍ରୀକୃଷ୍ଣ
କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ
ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ହରେ
କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ।
ହରେ
ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ଏହି ଭାଗବତମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ସ୍ୱାଗତ। ଆମେ ଆଜି ଊନବିଂଶ ଅଧ୍ୟାୟକୁ ଗତି କରିବା।
ଶୁକଦେବ ଗୋସ୍ୱାମୀଙ୍କର ଆଗମନ। ଏଇଠି ଦେଖ ଶୁକଦେବ।
ଊନବିଂଶ ଅଧ୍ୟାୟରେ ଏଇଟା ଆମେ ଜାଣିପାରିବା ଯେ ଶୁକଦେବ ଗୋସ୍ୱାମୀ ଧରାପୃଷ୍ଠକୁ କେଉଁ ପ୍ରକାର ଭାବରେ ଆଗମନ କଲେ। ତ ପରୀକ୍ଷିତ ମହାରାଜ ଅତି ସୁନ୍ଦର ଭାବରେ ତାଙ୍କର ରାଜ୍ୟକୁ ପରିଚାଳନା କରୁଥିଲେ। ଦିନେ ସିଏ ଜଣେ ବୃଷଭ ଯିଏକି ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି ଏବଂ ଜଣେ ଗାଈକୁ ଜଣେ ଶୂଦ୍ର ରାଜପୋଷାକ ପରିଧାନ କରି ପ୍ରହାର କରୁଛି। ଏହି ପ୍ରକାର ଏକ ଅବ୍ୟବସ୍ଥିତ ଦୃଶ୍ୟକୁ ଦେଖି ପରୀକ୍ଷିତ ମହାରାଜ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାପରେ ଜାଣିପାରିଥିଲେ କଳି ଏବଂ କଳିକୁ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ, ତାର ଅପରାଧର ଦଣ୍ଡ ଦେବା ପୂର୍ବରୁ ସିଏ ଶରଣାଗତ ହେଇଥିଲା ଏବଂ ଶରଣାଗତକୁ ରକ୍ଷା କରିବାର ଯେଉଁ ଧର୍ମ, କ୍ଷତ୍ରିୟର ଧର୍ମ, ସେଇ ଅନୁସାରେ ସେ କ'ଣ କଲେ ନା ତାଙ୍କୁ ତିନୋଟି ଜାଗା ପ୍ରଦାନ କରିଥିଲେ। ଶେଷରେ ସେ ଆହୁରି ଗୋଟିଏ ଜାଗା ବି ପ୍ରାପ୍ତ ମାନେ ମାଗିଥିଲେ ଏବଂ ସେଇ ଜାଗା ମଧ୍ୟ ସେ ପ୍ରଦାନ କରିଥିଲେ। ଏବଂ ତାପରେ କଳିଙ୍ଗର ପ୍ରାଦୁର୍ଭାବ ପରୀକ୍ଷିତ ମହାରାଜଙ୍କ ଉପରେ ମଧ୍ୟ ଆମେ ଦୃଶ୍ୟ କରିଥିଲେ, ଯେଉଁ ପ୍ରକାର ଭାବରେ ସିଏ ଏକ ବ୍ରାହ୍ମଣ ମୁନି ଶମିକ ଋଷି ତପରତ ଥିବାବେଳେ ସିଏ ତାଙ୍କୁ ଅଭ୍ୟର୍ଥନା ଏବଂ ଜଳ ପିପାସୁ ଯେଉଁ ପ୍ରକାର ଭାବରେ ରାଜା ଥିଲେ ଏବଂ ତାହାର ଅଭ୍ୟର୍ଥନା ମଧ୍ୟ ମୁନି ନ କରିଥିବା ଯୋଗୁଁ ସିଏ କ୍ରୋଧାଗ୍ନିରେ ଗୋଟିଏ ମୃତ ସର୍ପକୁ ତାଙ୍କର ଗଳାରେ ପକାଇଥିଲେ ଏବଂ ଶମିକ ଋଷିଙ୍କର ପୁତ୍ର ଶୃଙ୍ଗୀ ଏହା ଶୁଣି ରାଜାଙ୍କୁ ଅଭିଶପ୍ତ କରିଥିଲା। ତ ଏ ପ୍ରକାର ସ୍ଥିତି ଯେତେବେଳେ ଘଟିଛି, ସେତେବେଳେ ସୂତ ଗୋସ୍ୱାମୀ କହୁଛନ୍ତି, କାହାକୁ କହୁଛନ୍ତି? ଶୌନକାଦି ଋଷିମାନେ ଯେଉଁମାନେ କି ନୈମିଷାରଣ୍ୟରେ ଏକତ୍ରିତ ହୋଇଛନ୍ତି ଭଗବାନଙ୍କର ଏହି ପବିତ୍ର ଦିବ୍ୟ ଲୀଳାମାନ ସୂତ ଗୋସ୍ୱାମୀଙ୍କର ଶ୍ରୀମୁଖରୁ ଶୁଣିବା ପାଇଁ। ଏବଂ ସୂତ ଗୋସ୍ୱାମୀ କ'ଣ କହୁଛନ୍ତି? ଶ୍ରୀ ସୂତ ଉବାଚ ମହୀପତିସ୍ତ ଅଥ ତତ୍କର୍ମ ଗହ୍ୟଂ
ମହୀପତେ
ବିଚିନ୍ତୟନ୍ନ ଆତ୍ମକୃତଂ ସୁଦୁର୍ମନାଃ।
ବିଚିନ୍ତୟନ୍ନ
ମନଃ।
ଅହୋ ମୟା ନୀଚମ୍ ଅନାର୍ଯ୍ୟବତ୍କୃତଂ।
ଅହୋ ମୟା
ନିରାଗସି ବ୍ରହ୍ମଣି ଗୂଢ଼ ତେଜସି।
ନିରାଗସି
ଗତି ବ୍ରହ୍ମଣି ଗୂଢ଼ ତେଜସି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ। ଅନୁବାଦ।
ହରେ କୃଷ୍ଣ।
ଶ୍ରୀଲ ସୂତ ଗୋସ୍ୱାମୀ କହିଲେ, ଘରକୁ ଫେରିଲା ବେଳେ ପରୀକ୍ଷିତ ମହାରାଜ ମନରେ ଚିନ୍ତା କଲେ। ସେ ଅନୁଭବ କଲେ ଯେ ସେ ଆଜି ଏକ ନିରପରାଧ ଶକ୍ତିଶାଳୀ ବ୍ରାହ୍ମଣଙ୍କ ପ୍ରତି ଯେପରି ଆଚରଣ କଲେ ଏବଂ ଯେପରି କର୍ମ କଲେ, ତାହା ଅତ୍ୟନ୍ତ ଘୃଣ୍ୟ ଓ ନୀଚ କର୍ମ ଅଟେ, ଅନାର୍ଯ୍ୟର କର୍ମ ଅଟେ। ଫଳତଃ ସେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ପରୀକ୍ଷିତ ମହାରାଜ ଯେଉଁ ପ୍ରକାର ଏକ ଅନୁଚିତ କର୍ମ କରିସାରିଛନ୍ତି ଏବଂ ଘରକୁ ପ୍ରତ୍ୟାଗମନ କରିଛନ୍ତି ରାଜପ୍ରାସାଦକୁ, ଏବଂ ସିଏ ଅନୁତପ୍ତ ହୋଇଛନ୍ତି, ଅନୁତାପ କରି ସେ ଭାବୁଛନ୍ତି ଯେ ଜଣେ ନିରପରାଧ, ଜଣେ ମୁନି ତପସ୍ୱୀ, ସିଏ ଏକାନ୍ତ ଭାବରେ ଭଗବାନଙ୍କୁ ସ୍ମରଣ କରିବା, ମନନ କରିବା, ଚିନ୍ତନ କରିବା ଏବଂ ସେହି ସମୟରେ ତାକୁ ସୁରକ୍ଷା ପ୍ରଦାନ କରିବା ଯେଉଁ ରାଜାଙ୍କର କାର୍ଯ୍ୟ ଥିଲା, ସେହି କାର୍ଯ୍ୟରେ ରାଜାଙ୍କର ପ୍ରତିଚର୍ଯ୍ୟାରେ ଅବହେଳା ଯୋଗୁଁ ସେହି ମୁନିଙ୍କୁ ଯେଉଁ ପ୍ରକାର ଭାବରେ ଅଭଦ୍ରୋଚିତ କାର୍ଯ୍ୟରେ ରୂପାନ୍ତରିତ କଲେ ପରୀକ୍ଷିତ ମହାରାଜ, ଏଥିରେ କଳିଙ୍କର ପ୍ରଭାବ କୌଣସି ପ୍ରକାରେ ପରିଦୃଶ୍ୟ ହେଉଥିଲା ଏବଂ ତାହାର ପରିଣତି ସ୍ୱରୂପ ସିଏ କ'ଣ କରିଛନ୍ତି ନା ଅପରାଧହୀନ ସେଇ ବ୍ରାହ୍ମଣଙ୍କୁ ସିଏ ଅପମାନ ପ୍ରଦାନ କରିଛନ୍ତି। ପ୍ରକୃତରେ ଭକ୍ତ ଯେତେବେଳେ ତାହାର ଭୁଲକୁ ପଶ୍ଚାତାପ କରିଥାଏ, ଭଗବାନଙ୍କ ନିକଟରେ ଅପରାଧ ବା ପ୍ରାୟଶ୍ଚିତ ପ୍ରାପ୍ତି କରିବା ନିମିତ୍ତ ନିବେଦନ କରିଥାଏ, ସେତେବେଳେ ତାର ଅପରାଧ କ୍ଷମା ହୋଇଥାଏ। କିନ୍ତୁ ତାର ମାନେ ନୁହେଁ ଯେ ପୁଣି ଆମେ ସେଇ ଅପରାଧକୁ ପୁନର୍ବାର କରିବା, ପୁନର୍ବାର କ୍ଷମା ମାଗିବା ନାହିଁ। ଅଜ୍ଞାତବଶତଃ ଯଦି କୌଣସି ଅପରାଧ ହେଇଥାଏ, ଆମେ କ୍ଷମା ଯାଚନା ଦ୍ୱାରା ଭଗବାନ ତାକୁ ଆମକୁ କ୍ଷମା କରିଦେଇଥାନ୍ତି। ସେଇ ପ୍ରକାର ଭାବରେ ମହାରାଜ ଯାହା ପାପ ସଂଗଠିତ କରିଯାଇଥିଲେ, ସେ ଶୁଦ୍ଧ ହୃଦୟରେ ସେଥି ନିମନ୍ତ ପଶ୍ଚାତାପ କରିଥିଲେ ଏବଂ ସେଇ ପଶ୍ଚାତାପ ସ୍ୱରୂପ ତାଙ୍କର ପାପ ଧ୍ୱଂସ ହେବା କଥା। କିନ୍ତୁ ପରୀକ୍ଷିତ ମହାରାଜ ଆଉ କଣ ଚିନ୍ତା କରିଥିଲେ? ହରେ କୃଷ୍ଣ। ଧ୍ରୁବଂ ତତୋ ମେ କୃତ ଦେବ ହେଳନାନ୍।
ଧ୍ରୁବಂ ତତୋ ମେ ଦେବ ହେଳନାत्।
ଦୁରତୟଂ ବ୍ୟସନଂ ନାତି ଦୀର୍ଘାତ୍।
ବ୍ୟସनं ନାତିଦୀର୍ଘାत्।
ତଦସ୍ତୁ କାମଂ ହି ଅଘ ନିଷ୍କୃତାୟ ମେ।
ତଦସ୍ତୁ କାମं ହି ଅଘନିଷ୍କୃତାୟ
ମେ।
ଯଥା ନ କୁର୍ୟା ପୁନରେବମ୍ ଅଦ୍ଧା।
ଯଥା
ନ
ପୁନରେବମଦ୍ଧା।
ହରେ କୃଷ୍ଣ।
କୃଷ୍ଣ ଅନୁବାଦ। ମହାରାଜ ପରୀକ୍ଷିତ ଭାବିଲେ, ଭଗବାନଙ୍କର ନିୟମ ଉଲ୍ଲଂଘନ କରିଥିବା ହେତୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ମୋ ଉପରେ କିଛି ବିପଦ ପଡ଼ିବ ବୋଲି ଆଶା କରୁଛି। ମୁଁ ବିନା ଦ୍ୱିଧାରେ ବର୍ତ୍ତମାନ ଏଇ ଅଭିଳାଷ ପୋଷଣ କରୁଛି ଯେ ସେ ବିପଦ ବର୍ତ୍ତମାନ ମୋ ଉପରକୁ ଆସୁ, କାରଣ ଏହିପରି ଭାବରେ ମୁଁ ପାପର ପ୍ରତିକ୍ରିୟାରୁ ମୁକ୍ତି ପାଇପାରିବି ଏବଂ ପୁନର୍ବାର ଆଉ ସେ ପ୍ରକାର ପାପ କର୍ମ କରିବି ନାହିଁ, ଅପରାଧ ଅର୍ଜନ କରିବି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି କୌଣସି ଭୁଲ ହୋଇଯାଇଛି, ତାହା କ୍ଷମା ଯାଚନା କରିବା ଦ୍ୱାରା ଭଗବାନ ତାକୁ କ୍ଷମା କରିଥାନ୍ତି, କିନ୍ତୁ ସର୍ତ୍ତ ସେ ଭୁଲକୁ ପୁନର୍ବାର ନ କରିବା ଦରକାର। ଯଦି ଆମେ ବାରମ୍ବାର ସେଇ ଭୁଲକୁ କରି ଭଗବାନଙ୍କ କ୍ଷମା ଯାଚନା କରିବା, ତାର ଅର୍ଥ ଭଗବାନଙ୍କ ଆଗରେ ଆମେ ଧୃଷ୍ଟତା ପ୍ରଦର୍ଶନ କରିବା। ତ ଯେତେବେଳେ ଗୋଟେ ଭୁଲ ହୋଇଛି, ତାକୁ ମନେ ରଖିବା ଦରକାର, ପ୍ରତି ମୁହୂର୍ତ୍ତରେ ମନେ ରଖିବା ଦରକାର ଏବଂ ସେଇ ଭୁଲକୁ ପୁନର୍ବାର ନ କରିବା ଦରକାର। ଏବଂ ସେଇ ପରିସ୍ଥିତିକୁ ନବା ପାଇଁ ପରୀକ୍ଷିତ ମହାରାଜ ଉତ୍କଣ୍ଠା ପ୍ରଦର୍ଶନ କରିଛନ୍ତି। ପ୍ରକୃତରେ ଭଗବାନ ଉପଦେଶ ଦେଇଛନ୍ତି, କଣ କହିଛନ୍ତି? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ନମ ବ୍ରହ୍ମଣ୍ୟ ଦେବାୟ, ସେହି ଭଗବାନଙ୍କୁ ଆମେ ଗୋ ଗାଈ ଆଉ ବ୍ରାହ୍ମଣ ହିତ ପାଇଁ ଯାହାର ଜନ୍ମ ଏବଂ ଯାହାର ଉପସ୍ଥିତି, ସେହି ଜଗତର ହିତକାରକ କୃଷ୍ଣ, ସେହି ଗୋବିନ୍ଦଙ୍କୁ ନମସ୍କାର କରାଯାଉଛି। ଏହା ସାଧାରଣତଃ ଯେତେବେଳେ କି ପ୍ରସାଦ ସମର୍ପଣ କରାଯାଇଥାଏ ଭଗବାନଙ୍କୁ, ଏହି ମନ୍ତ୍ରକୁ ଆମେ କହିଥାଉ। ତ ଭଗବାନଙ୍କୁ ଏହି ପ୍ରକାର ଯେତେବେଳେ ବନ୍ଦନା କରାଯାଉଛି, ତ ରାଜାଙ୍କର କର୍ତ୍ତବ୍ୟ ହେଉଛି ଗାଈ ଆଉ ବ୍ରାହ୍ମଣଙ୍କୁ ସୁରକ୍ଷା ପ୍ରଦାନ କରିବା। କିନ୍ତୁ ଯଦି ଜଣେ ପ୍ରଯତ୍ନଶୀଳ, ଜଣେ ରକ୍ଷଣଶୀଳ, ପ୍ରଯତ୍ନଶୀଳ ରାଜା ହିସାବରେ ପରୀକ୍ଷିତ ମହାରାଜ ଏହି କାର୍ଯ୍ୟକୁ ଭୁଲ ଭାବରେ ପ୍ରତିପାଦିତ କରିଥିଲେ। ତେଣୁ ସେ ନିଜେ ମନରେ ନିଶ୍ଚିତ କରିଥିଲେ ଯେ ଏଇ ଭୁଲକୁ ମୁଁ ଯେଉଁ ପ୍ରକାର ଭାବରେ ପୁନର୍ବାର ନ କରିବି, ସେଥିପାଇଁ ଏ ଭୁଲ ମୋ ମନରେ ଗୋଟିଏ ଦାଗ ଦବା ଦରକାର, ମୋ ମନରେ ସଦାସର୍ବଦା ମନେ ରହିବା ଦରକାର। ଏବଂ ସେଥିପାଇଁ ଯାହା କିଛି ମତେ ବିପଦ ପଡ଼ିବ ତାକୁ ମୁଁ ଗ୍ରହଣ କରିନେବି, ଯାହାଫଳରେ କି ମତେ ଭବିଷ୍ୟତରେ ମନେ ରହିବ ଯେ ଏହି ଭୁଲ ଯୋଗୁଁ ମୁଁ ଏହି ବିପଦଗ୍ରସ୍ତ ହେଇଥିଲି ଏବଂ ସେଇ ଭୁଲକୁ ମୁଁ ପୁନରାବୃତ୍ତି କରିବି ନାହିଁ। ତେଣୁ ସେ ନିଜେ ସେହି ବିପଦକୁ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଥିଲେ ଏବଂ ପ୍ରସ୍ତୁତ ମଧ୍ୟ ହେଇଥିଲେ। ବିପଦ ଯେତେବେଳେ ଆସିଥାଏ, ତାକୁ ଯଦି ମୁଣ୍ଡପାତି ନିଜେ ଗ୍ରହଣ କରିନେବା, ତେବେ ସିଏ ଅନ୍ୟମାନଙ୍କ ପ୍ରତି, ଅନ୍ୟମାନ ମାନେ ପରିବାର ପରିଜନ ସମାଜ ପ୍ରତି ପଡ଼ିବ ନାହିଁ। ଯଦି ତାକୁ ଆମେ ନ ସହିବା, ସେ କଣ କରିବ? ପରିବାର ପରିଜନଙ୍କୁ ମଧ୍ୟ ଗ୍ରାସ କରିବ। ଏବଂ ଯେହେତୁ ପରୀକ୍ଷିତ ମହାରାଜ ରାଜା ଥିଲେ, ତାଙ୍କ ଉପରେ ଯେଉଁ ବିପତ୍ତି ପ୍ରାପ୍ତ ହେଇଥିଲା, ସେ ବିପତ୍ତି ରାଜାଙ୍କ ଠାରୁ ଆଗକୁ ଯାଇ ରାଜ୍ୟ ଉପରେ ପଡ଼ିବାର ମଧ୍ୟ ସମ୍ଭାବନା ଥିଲା। ତେଣୁ ରାଜ୍ୟ ହଉଛି ରାଜାଙ୍କର ପରିବାର। ସେଇ ପରିବାରକୁ ବଞ୍ଚାଇବା ରାଜାଙ୍କର ମୁଖ୍ୟ କର୍ମ। ସେଥିଯୋଗୁଁ ସେଇ ମୁଣ୍ଡପାତି ଯାହା ବି ବିପଦ ଆସିବ ମୁଁ ତାକୁ ଗ୍ରହଣ କରିନେବି, ଏ ପ୍ରକାର ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଥିଲେ। ତାପରେ କଣ କହୁଛନ୍ତି ସୂତ ଗୋସ୍ୱାମୀ? ହରେ କୃଷ୍ଣ। ଅଦ୍ୟୈବ ରାଜଂ ବଳଂ ରୁଦ୍ଧ କୋଶଂ
ଅଦ୍ୟୈବ ରାଜं ବଳं
ପ୍ରକୋପିତ ବ୍ରହ୍ମ କୁଳାନଳୋ ମେ
ପ୍ରକୋପିତ
ବ୍ରହ୍ମ କୁଳାନଳୋ ମେ।
ଦହତ୍ୱ ଅଭଦ୍ରସ୍ୟ ପୁନର୍ନ ମେ ଭୂତ।
ଦହତ୍ୱ ଅଭଦ୍ରସ୍ୟ ପୁନର୍ନ ମେ
ପାପୀୟସୀ ଧି ଦ୍ୱିଜ ଦେବଗୋଭ୍ୟଃ।
ପାପୀୟସୀ ଦ୍ୱିଜ ଦେବଗୋଭ୍ୟଃ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ପଢନ୍ତୁ।
ହରେ କୃଷ୍ଣ।
ମୁଁ ପଢିଦେବି। ହଁ, ପଢନ୍ତୁ।
ହରେ କୃଷ୍ଣ। ଅନୁବାଦ। ମୁଁ ଅସଭ୍ୟ ଅଟେ, ମୁଁ ପାପୀ ଅଟେ, କାରଣ ମୁଁ ବ୍ରାହ୍ମଣ୍ୟ ସଂସ୍କୃତି, ଭଗବତ ଚେତନା ଏବଂ ଗୋରକ୍ଷା ପ୍ରତି ଅବମାନନା କରିଅଛି। ତେଣୁ ମୁଁ ଇଚ୍ଛା କରୁଛି ବ୍ରାହ୍ମଣର କ୍ରୋଧାଗ୍ନିରେ ମୋର ରାଜ୍ୟ, ବଳ, ବୀର୍ଯ୍ୟ ଏବଂ ଧନ ସମ୍ପଦ ସଙ୍ଗେ ସଙ୍ଗେ ଧ୍ୱଂସ ହୋଇଯାଉ, ଯାହା ଫଳରେ ଭବିଷ୍ୟତରେ ଯେପରି ମୋର ବୁଦ୍ଧି ଏପରି ଅଶୁଭ ପ୍ରବୃତ୍ତି ଦ୍ଵାରା ଆଉ ସଞ୍ଚାଳିତ ନ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ପରୀକ୍ଷିତ ମହାରାଜ ନିଜେ ପଶ୍ଚାତାପ କରି କହୁଛନ୍ତି ଯେ ମୁଁ ଜଣେ ଅସଭ୍ୟ ଅଟେ, ଅଶୋଭନୀୟ କର୍ମ ମୁଁ କରିଛି, ମୁଁ ପାପୀ ଅଟେ, ଜଣେ ବ୍ରାହ୍ମଣଙ୍କୁ ଅପମାନ ପ୍ରଦାନ କରିଛି, ମୁଁ ବ୍ରାହ୍ମଣ୍ୟ ସଂସ୍କୃତି, ଭଗବତ ଚେତନା ଏବଂ ଗୋରକ୍ଷା ପ୍ରତି ରାଜା ଯେଉଁ ବଚନବଦ୍ଧତା ରହିବା କଥା, ମୁଁ ସେଥିରେ ଅବହେଳନା କରିଛି ଏବଂ ବ୍ରାହ୍ମଣଙ୍କର ସଂସ୍କୃତି ପ୍ରତି ମୁଁ ଅବମାନନା କରିଛି। ଏବଂ ସେ ଆହୁରି ପଶ୍ଚାତାପ କରୁଛନ୍ତି ଯେ ପ୍ରକୃତରେ ମାନବ ସଭ୍ୟତା ଉତ୍କୃଷ୍ଟତା ହୋଇଥାଏ ଯେତେବେଳେ କି ଗୋ ବ୍ରାହ୍ମଣଙ୍କର ସଂସ୍କୃତି ଆଗକୁ ବଢିଥାଏ ଏବଂ ତାହା ଦ୍ୱାରା ଭଗବତ ଚେତନା ପ୍ରତିଷ୍ଠିତ ହୋଇଥାଏ। ଗୋରକ୍ଷାର ଅର୍ଥ ହେଉଛି ବ୍ରାହ୍ମଣ୍ୟ ସଂସ୍କୃତିର ପରିପୃଷ୍ଟତା, ଯାହା ଏହି ଜୀବର ଭଗବତ ଚେତନାକୁ ଉର୍ଦ୍ଧ୍ୱମୁଖୀ କରାଇ ପାରିବ, ଯାହାଫଳରେ କି ଏହି ମାନବ ସଭ୍ୟତା ପରିପୂର୍ଣ୍ଣତା ପ୍ରାପ୍ତ କରିପାରିବ। ଏହି ସିଦ୍ଧାନ୍ତ କଳିଯୁଗରେ ସଦାବେଳେ ମୃତ। କଳିଯୁଗରେ ଏହି ସିଦ୍ଧାନ୍ତ ମୃତ ହୋଇଛି। ଗୋ ବ୍ରାହ୍ମଣ ମାନଙ୍କର ହିତ ଏବଂ ପ୍ରକୃତ ଭଗବତ ଚେତନମୁଖୀ ହବା ଇଏ ଲୋପ ହେବାକୁ ଯାଉଛି ଏବଂ ଏହି ପ୍ରଭାବ ପରୀକ୍ଷିତ ମହାରାଜଙ୍କର ଠାରୁ ଆରମ୍ଭ ହେଇଥିଲା। ଯେହେତୁ ପରୀକ୍ଷିତ ମହାରାଜଙ୍କ ଉପରେ କଳିର ପ୍ରଭାବ ଆସନ୍ନ ହେଇଥିଲା, ପରୀକ୍ଷିତ ମହାରାଜ ଅତି ଚତୁରତାର ସହିତ କଳିକୁ ବନ୍ଧନରେ ନିଜ ରାଜ୍ୟରେ ରଖିଥିଲେ ମଧ୍ୟ ଶରଣାଗତ ହିସାବରେ ତାକୁ ବନ୍ଧନରେ ବାନ୍ଧି ଧର୍ମକୁ ଏବଂ ଧରିତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ କଳି ଅତି ସୁଯୋଗ ନେଇ, ମାନେ ପରୀକ୍ଷିତ ମହାରାଜଙ୍କର ସରଳତାର ସୁଯୋଗ ନେଇ ସେ କଣ କରିଥିଲା ନା ପରୀକ୍ଷିତ ମହାରାଜଙ୍କୁ ମଧ୍ୟ ଗ୍ରାସ କରିବାରେ ସଫଳ ପ୍ରାପ୍ତ ହବାକୁ ଲାଗିଥିଲା। ତେଣୁ ପରୀକ୍ଷିତ ମହାରାଜ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ ଇଚ୍ଛା କରିଥିଲେ ଯେ ବ୍ରାହ୍ମଣ ସଂସ୍କୃତି ଏବଂ ଗୋଧନର ସୁରକ୍ଷା ରାଜା ହିସାବରେ ଅଙ୍ଗୀକାରବଦ୍ଧ ହେବା କଥା, କିନ୍ତୁ ଯେହେତୁ ସେଥିରେ ସେ ଅବହେଳା କରିଛନ୍ତି, ତେଣୁ ସେ ତାଙ୍କର ସାମ୍ରାଜ୍ୟ, ପରାକ୍ରମ ଓ ଧନଧାନ୍ୟ ଏ ସମସ୍ତ ପୋଡ଼ି ନଷ୍ଟ ହେଇଯାଉ, କିନ୍ତୁ ତାଙ୍କର ଯୋଉ ଅଙ୍ଗୀକାରବଦ୍ଧ ବା ରାଜାଙ୍କର ଯେଉଁ କର୍ତ୍ତବ୍ୟ ବୋଧ ତାହା ସଦା ସର୍ବଦା ସ୍ଥିର ହୋଇ ରହୁ। ଏଠି ପ୍ରଶ୍ନ ଆସିବା କଥା ଯେ ସାମ୍ରାଜ୍ୟ ନଷ୍ଟ ହଉ, ଅର୍ଥାତ୍ ସିଏ ତାଙ୍କର ରାଜ୍ୟକୁ ଯଦି ନଷ୍ଟ କରିଦେବେ ତ ରାଜା ରାଜ୍ୟକୁ ନଷ୍ଟ କରିବାର ଅଧିକାର କଣ ଅଛି? ପ୍ରକୃତରେ ଏଠି ସାମ୍ରାଜ୍ୟ ନଷ୍ଟ ହଉ ଯୋଉ କହି ମାନେ ପରୀକ୍ଷିତ ମହାରାଜ କହିଛନ୍ତି, ୟାକୁ ଆମେ ଏଇ ପ୍ରକାର ଅର୍ଥରେ ନବା ଯେ ତାଙ୍କର ସାମ୍ରାଜ୍ୟ ତାଙ୍କ ପାଖରୁ ଚାଲିଯାଉ, ଅର୍ଥାତ୍ ସିଏ ରାଜା ନ ରୁହନ୍ତୁ, ସିଏ ରାଜା ନ ରୁହନ୍ତୁ, କିନ୍ତୁ ଗୋ ବ୍ରାହ୍ମଣ ହିତାୟ ଯାହା ଭଗବାନଙ୍କର ଯୋଉ ବଚନ ସେହି ତାହା ସୁରକ୍ଷିତ ହେଉ, ଯାହାଫଳରେ କି ଏକ ଉନ୍ନତ ସମାଜ ସଦା ସର୍ବଦା ବିଦିତ ହୋଇ ରହିବ। ବୈଦିକ ବିଧାନ ଅନୁଯାୟୀ ଯେଉଁଠାରେ ଧନ ସମ୍ପଦ ଓ ବଳ ବୀର୍ଯ୍ୟ ଭଗବତ ଚେତନାର ଉତ୍ଥାନ, ଗୋରକ୍ଷା ଏବଂ ବ୍ରାହ୍ମଣ୍ୟ ସଂସ୍କୃତିର ଅଭିବୃଦ୍ଧିରେ ନିୟୋଜିତ ନ ହୁଏ, ଯେଉଁ ସମାଜ ନିୟୋଜିତ ନ ହୋଇଥାଏ, ସେ ରାଜ୍ୟ ହେଉ କିମ୍ବା ସେ ପରିବାର ହେଉ, ସିଏ ଧ୍ୱଂସ ହୁଏ। ବୈଦିକ ବିଧାନ ଧନ ସମ୍ପଦ, ବଳ ବୀର୍ଯ୍ୟ ଏସବୁ ଭଗବତ ଚେତନାରେ ଉତ୍ଥାନ ଏବଂ ଗୋରକ୍ଷା, ବ୍ରାହ୍ମଣଙ୍କ ସଂସ୍କୃତି, ବ୍ରାହ୍ମଣ୍ୟ ସଂସ୍କୃତିର ରକ୍ଷା କରିବା ଇଏ ସମସ୍ତ ପରିବାର ଏବଂ ରାଜ୍ୟର କର୍ତ୍ତବ୍ୟ। ଯଦି ଏହା ନ ହୁଏ ତାହା ନିଶ୍ଚିତ ରୂପେ ଧ୍ୱଂସ ହୁଏ। ଏହି ପ୍ରକାର ଏହି ଶ୍ଲୋକରୁ ସେ ରାଜ୍ୟ ହେଉ ଏବଂ ପରିବାର ହେଉ, ଯେଉଁମାନେ ଶାନ୍ତି ଏବଂ ସମୃଦ୍ଧି ଚାହୁଁଛନ୍ତି, ଏହି ଶ୍ଲୋକରୁ ଏହା ଶିକ୍ଷା କରିବା ଉଚିତ। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗୃହ ନିଜେ ଆତ୍ମଶୋଧନ କରି, ଆତ୍ମ ଅନୁଚିନ୍ତା କରି ସେମାନେ କେଉଁ ପ୍ରକାର ଭାବରେ ଏହି କାର୍ଯ୍ୟକୁ ସମ୍ପାଦିତ କରିପାରିବେ ତାକୁ ଚିନ୍ତା କରିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ ବି କରିବା ଦରକାର। ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ପରିବାର ଆତ୍ମାନୁଭୂତି ଲାଭ କରିବା ନିମିତ୍ତ, ଅର୍ଥାତ୍ ଆତ୍ମା ଠାରେ ଆନନ୍ଦ ପ୍ରାପ୍ତ କରିବା ନିମିତ୍ତ ଭଗବତ ଚେତନାରେ ସଦାବେଳେ ମଜି ରହିବା ଦରକାର ଏବଂ ଗୋମାତା ଠାରୁ ହିତ ପ୍ରାପ୍ତ କରିବା ପାଇଁ ଏବଂ ପ୍ରକୃତ ସାଂସ୍କୃତିକ ଚେତନା ସମାଜକୁ ବିକାଶ କରିବା ପାଇଁ ବ୍ରାହ୍ମଣ ମାନଙ୍କର ହିତ ସାଧନା କରିବା ଏବଂ ସାତ୍ವಿକ ପ୍ରାପ୍ତି, ସାତ୍ವಿକତା ପ୍ରାପ୍ତି, ଯେମିତିକି ଗାଈଠାରୁ ଆମେ ଦୁଗ୍ଧ ପ୍ରାପ୍ତ କରିଥାଉ, ଯାହାକି ଏକ ସାତ୍ವಿକ ଖାଦ୍ୟ, ପରିପୃଷ୍ଟ ଖାଦ୍ୟ, ସେଇ ପ୍ରକାର ଦିଗରେ ସମସ୍ତ ପରିବାର ଏବଂ ରାଜ୍ୟ ପ୍ରଯତ୍ନଶୀଳ ହେବା ଆବଶ୍ୟକ ରହିଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ଟାଇମ ହେଇଗଲା ପ୍ରଭୁଜୀ।
ହଁ, ସମୟ ହେଇଗଲା। ଆଜି ଆମର 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ପ୍ରଣାମ ପ୍ରଭୁଜୀ।
ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ସମସ୍ତେ 9ଟା ବେଳେ ଭଗବତ ଗୀତା କ୍ଲାସରେ ଯୋଗ ଦେବେ। ଏହି ନିମନ୍ତ୍ରଣ ସହିତ ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ। ସମସ୍ତେ ଗୋଟିଏ ଥର ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।